କୋଉଠି ହଉଛି? ମୁଁ ତ ଆସିକି ଏବେ ଜଷ୍ଟ ପହଞ୍ଚିଲି।
ଆଗରେ ହଉଛି, ଚାଲ।
ନାଇଁ ନା, ଆଗରେ ଗୋଡ଼।
ଡ୍ୟାମଟା କୋଉ ପଟେ ଷ୍ଟାର୍ଟିଂ ହେଇଛି?
ଷ୍ଟାର୍ଟିଂ ଏଣ୍ଡିଂ ସବୁ ଗୋଟେ।
ହଉଛି ଆମର।
ଏ ନାଲି ଆମ୍ବ।
ଆଉ ଗୋଟେ ଡାଲା ଦେଲନି, କାଳେ ଗଳିଯିବ।
ଚକୋଲେଟ ବୟଙ୍କର ଗୋଟେ ଦିଅ। ସାର୍, ଆପଣ କେତେ ବୟସ ହେଲା?
तुझे अपना बना लूं, तुझे तुझसे चुरा लूं, तुझे खुद में छुपा लूं साहिबा। एक मुझ पे करम हो, तू ही मेरा सनम हो, तेरी मुझ पे नजर हो।
ନମସ୍କାର ସାଙ୍ଗମାନେ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ରବିବାରର, ଆଜି ରବିବାର ଯେହେତୁ କଲେଜ ଛୁଟି ଅଛି, ଆଉ ଆମେ ସବୁ ଷ୍ଟାଫ୍ ମାନେ ଆଜି ଭୋଜିର ଗୋଟେ ପ୍ରୋଗ୍ରାମ୍ ରଖିଛୁ। ଆଉ ଫୁଲ୍ ବୁଢ଼ାବୁଢ଼ୀଆଣି ଡ୍ୟାମ୍ରେ ରଖିଛୁ ଭୋଜିଟା। ଆଉ ଭୋଜି ଆମେ କେମିତି କଲୁ, କ'ଣ ମଜା ହେଲା, ସବୁ ନିହାତି ମୁଁ ଆପଣଙ୍କୁ ମୋର ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବି। ନିହାତି ମୁଁ ଆଶା କରିବି ନିହାତି ଆପଣ ଦେଖିକି ଖୁସି ହେବେ। ଆଉ ଦେଖନ୍ତୁ, ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ହେଇଛି।
ଏବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ବୁଢ଼ାପାଣି ଡ୍ୟାମ୍ ପାଖାପାଖି। ଜଷ୍ଟ ଅଳ୍ପ କିଛି ବାଟ ଗଲେ ଡ୍ୟାମ୍ରେ ପହଞ୍ଚିବା। ଏ ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ର ଫଲ୍ଟା, ଯେଉଁପଟେ ଓଭରଫ୍ଲୋ ପାଣି ସବୁ ଆସିବ, ନଦୀ ମାଧ୍ୟମ ନଦୀକି ଯିବ ଏପଟେ ପାଣି ଆସି। ଆଉ ଆଗକୁ ଚାଲିଯିବା। ଏବେ ଆମେ ପିକନିକ୍ ସ୍ପଟ୍ ଖୋଜିବା କେଉଁଠି ଅଛି ଭୋଜି, କେଉଁଠି କରିଛନ୍ତି ସାର୍ମାନେ। ମୁଁ ଏବେ ଆସି ପହଞ୍ଚିଲି, ଦେଖିବା କେଉଁଠି ସବୁ କରିଛନ୍ତି। ଚାଲ ଆଗକୁ ଯିବା। ଏସବୁ ଦୁଇପଟ ସାଇଡ଼୍ ସବୁ ପିକନିକ୍ ସ୍ପଟ୍। ଏଠି ଗୁଡ଼ାଏ ଭୋଜି ହୁଏ। ଆଜି ଯେହେତୁ ମେଘୁଆ ପାଗ ଅଛି, ତେଣୁ ଲୋକ ବେଶୀ ଆସିନାହାନ୍ତି। କହିବାକୁ ଗଲେ ତଳ ହିଁ କେହି ଲୋକ ନାହାନ୍ତି। ଆସି ପହଞ୍ଚିଲା ବେଳକୁ କ୍ଷୀରୋଦ ଏରିଆ ମଧ୍ୟ ସର୍ଚ୍ଚିଂରେ ଲାଗି
କୋଉଠି ହଉଛି? ମୁଁ ତ ଆସିକି ଏବେ ଜଷ୍ଟ ପହଞ୍ଚିଲି।
ଆଗରେ ହଉଛି, ଚାଲ।
ନାଇଁ ନା, ଆଗରେ ଗୋଡ଼।
ଡ୍ୟାମଟା କୋଉ ପଟେ ଷ୍ଟାର୍ଟିଂ ହେଇଛି?
ଷ୍ଟାର୍ଟିଂ ଏଣ୍ଡିଂ ସବୁ ଗୋଟେ।
ହଉଛି ଆମର ସେପଟେ ଯୋଉ ଘର ନଥିଲା ସାର୍, ଆମେ ଯୋଉ ଫଟୋ ଉଠେଇଥିଲେ, ମନେ ଅଛି ତ?
ଉପରକୁ ପଳେଇଛନ୍ତି କି?
ମନ୍ଦିରଟା କୋଉ ପଟେ?
ମନ୍ଦିର ପଟେ କରୁଛନ୍ତି କି?
ହଁ।
ମନ୍ଦିର ସେ ଆଗକୁ। ହ୍ୟାଲୋ,
ମନ୍ଦିର ଆଡ଼େ ନା କୋଉଠି କରୁଛନ୍ତି?
ଏ ଯୋଉ ମନ୍ଦିର ଆଡେ ନା କୁଆଡେ କରୁଛନ୍ତି? ଯୋଉ ବୁଢ଼ାବୁଢ଼ୀଆଣି ଡ୍ୟାମ ବଙ୍ଗଳା ଯୋଉଠି ଅଛି ସେଇଠି।
ବଙ୍ଗଳା ଉପରେ?
କହୁଛି ବା ସେଇଠି।
ଏଇଠି।
ଏ ଉପରକୁ ପଳେଇଛନ୍ତି, ବଙ୍ଗଳା ଉପରକୁ।
ହଁ।
ଚାଲ।
କୋ
ଏବେ ପୁଣି ଥରେ ଆମେ ବ୍ୟାକ୍ କଲୁ। କ୍ଷୀରୋଦକୁ ବସେଇକି ମୁଁ ଆସିଲି। ଆଉ ଏଠି ଦୂରରୁ ଆମର ଚିତ୍ତ ସାର୍ ଆଉ ସୁଜିତ ଆସିଗଲେଣି ଆମକୁ ପିକଅପ୍ କରିବାକୁ। ସେ ଆମକୁ ବାଟ ଦେଖେଇଲେ କେଉଁ ପଟେ। ତା ପୂର୍ବରୁ ମୁଁ ଜାଣିସାରିଥିଲି କେଉଁ ପଟେ ବାଟ। ଏବେ ଏଇ ଉଠାଣି ଦେଇ ଆମେ ଆଗକୁ ବଢ଼ିବା।
ଶଳା କେଡ଼େ ବଡ଼ ଟଙ୍କା, ମୋ ବ୍ୟାଟେରୀ ଗାଡ଼ି ତ ଚାଲିଛି ତ କ'ଣ? ସ୍ପୋର୍ଟସ ମୋଡ଼ ତଥାପି ଲଗେଇ ଦେଇଛି।
ଗାଡ଼ି କେମିତି ନେବା?
ଭିତରକୁ ନେବା, ଧୀରେ କିନା ପଶେଇକି ନେବା। ସାରେ ବହି ଗୁଣ୍ଡ।
ଏ ନାଲି ଆମ୍ବ।
ୟାର ପୁରା ଝରି ପଡ଼ୁଛି ଆଉ।
ନାଲି ଆମ୍ବ।
ଆରେ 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 ଆରେ, ପଢୁଯିବି କାହିଁକି?
ନାଲି ଆମ୍ବ। ମୋ ଲୋକେସନ ଦେଖଉନି, ରାସ୍ତାଟା ଦେଖଉନି କଣ ନାଇଁ ବା।
ନା।
ଏବେ ଆସି ବଙ୍ଗଳାରେ ଆମେ ପହଞ୍ଚେଇଛୁ ଆଉ ଏଠୁ ମଧ୍ୟ ଗୋଟେ ରୁମ୍ ନିଆହେଇଛି ରେଷ୍ଟ ନେବା ପାଇଁ।
ଖାଲି ଖାଲି ରୁମ୍ ବୁକ୍ ହେଇଛି ନା ଆଉ କିଛି ହେଇଛି?
ସବୁ କରି ଦେଖିଲା ବେଳକୁ ସାହୁକାର
ଗଲା। ସେଥିପାଇଁ ସାର୍ କାଲି କହୁଥିଲେ ନେବା ବୋଲି, ଆଉ ବୁଝିପାରିଲ ନା କାହାକୁ ନେବା।
କେତେ ସୁବିଧା ହେଇଥାନ୍ତା, ବେଡଟା ଖାଲି ଖାଲିରେ ପଡିଥାନ୍ତା।
ଅଛି ଏ 400 ଟଙ୍କା ଦେଇଛ? ମୁଁ ହଁ ଦେଇଛି ନା ସାର୍? ତୋର ଦିଟା ଜିନିଷ ଚୋରି, 400 ଟଙ୍କା ଦେଇଛି।
ଚିନ୍ମୟ।
ତା କ'ଣ ପୋଡ଼ା ପୋଡ଼ି ହବ ନା କ'ଣ?
ତ 12 बजे पता नहीं।
ଗୋଲମରିଚ କାହିଁ? ଗୋଲମରିଚ ଦିଅ।
ତା ଗାଡ଼ିରୁ ଟିକେ ପେଟ୍ରୋଲ କାଢ।
ଦଉନ।
ଏ ମାଟା।
ମୋ ଗାଡ଼ିରୁ ଟିକେ ପେଟ୍ରୋଲ କାଟିଦିଅ।
तुम क्या करता है इतना लेट?
ବ୍ଲାକ୍ ପେପର କहाँ? ସାର୍, କୋଉଠି ରଖିଛନ୍ତି? କିଏ ସପିଂ
ବର୍ତ୍ତମାନ ଆମର ଷ୍ଟାର୍ଟର ଆଇଟମ୍ ପକୋଡ଼ାର ଆୟୋଜନ ଚାଲିଛି, ଚିକେନ୍ ପକୋଡ଼ା।
ଖୋଲୁନାହାନ୍ତି କିଏ ହେଲେ ହେଇ ଜରିରେ ବନ୍ଧା।
ଆଉ ରଶ୍ମି ସାରେ ଆଉ ଆଶିଷ ସାରେ ତାହାକୁ
ନାଇଁ, 10 ଟଙ୍କା ପଡୁନି।
ପ୍ରିପାରେସନ୍ ଚଲେଇଛନ୍ତି।
6ଟା 7ଟା ପକ, ପାଣି କରିଦବ।
ଆଶା କରୁଛି ବଢ଼ିଆ ଲାଗିବ ନିହାତି।
ସବୁ ଯାକ ପକେଇଦବ କଣ?
ଏଇଟା ସାର୍ ରାଗ ପାଇଁ।
ଲାଗିଲାନି।
ଧନିଆ ଜାଗାଟେ ନେଇକି ଯା।
କଣ କରିବା ବାନ୍ଧା
ଟିକେ ଯଦି ରହିଲା ଅଂଶ। ହନୁମାନ, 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 ହନୁମାନ। ଦେଢ଼ ଦେଢ଼।
ସୋରିଷ ତେଲଟା ଜମା ପକା ହେଇନି ହେଲା।
ଦିଟା ପଡ଼ିଲା, ଦିଟା କାଢ଼ନ୍ତୁ ସାର୍।
ଏପଟେ ପୁଣି ମଟନକୁ ସୋରିଷ ତେଲ ହଳଦୀ ଗୋଳାଇ ତାକୁ କିଛି ସମୟ ରଖାହେବ। ଆଉ ଆମର ଆଶିଷ ସାରେ ତାର ରୋଷେଇ କରିବେ।
ପାଣି ଗୁରା କାଟିଦେଲନି ଆଗ।
ସିଏ ତା ପାଇଁ ସବୁ ପ୍ରିପାରେସନ୍ କରି ଆସିଛନ୍ତି।
ଆଉ କଣ ପଡିବ?
ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ।
ନାଇଁ ନାଇଁ ନାଇଁ, ଖାଲି ହଳଦୀ।
କଣ ପାଇଁ?
ଖାଲି ହଳଦୀ ଦେଇଦବ, ଲୁଣ ଟିକେ ଦବନି?
ଲୁଣ କାହିଁକି?
ଟିକେ ନାକୁ ଦିଅ, ଭଲ ଲାଗେ, ଅଳ୍ପ ଟିକେ ପଡେ ନା।
ଦେଖୁନୁ।
ଲୁଣ ପକେଇଲ? ଲୁଣ ପକେଇଲ?
ହଁ, ଲୁଣ।
ଆଦିଲ ସାର୍, ଆଦିଲ ସାର୍, ଓ ଆଦିଲ ସାର୍, ଆପଣ ଯୋଉ ଯାଇଥିଲେ କାହାକୁ ଦେଖା କରିବେ?
ହଉନି କାହିଁକି?
ହୁଁ, କାଟିଦେଲେଣି।
ଆଉ ଜଣେ ବ୍ଲଗର।
ଏଠି ଆମର କାହ୍ନୁ ସାର୍ ପୁରା ପକୋଡ଼ା ଛାଣିବାରେ ବ୍ୟସ୍ତ, ଆଉ ସନ୍ତୋଷ ଭାଇ ଏପଟେ କ୍ଷୀରି ବସେଇଲେଣି। ପକୋଡ଼ା ଛଣା ତ ଚାଲିଛି। ଏପଟେ ଯେ ଯାହାର ସବୁ କାମ ଚଲେଇଛନ୍ତି, ନହେଲେ ଶୀଘ୍ର ସରିବନି। ସେପଟେ ଫଟୋ ସୁଟ୍ ମଧ୍ୟ ଚାଲିଛି। ବର୍ତ୍ତମାନ ଆମର ପକୋଡ଼ା ରେଡ଼ି ହେଇଯାଇଛି, ଆଉ ସମସ୍ତଙ୍କୁ ମଧ୍ୟ ଠୁଙ୍ଗାରେ ଦିଆ ହେଇଗଲାଣି।
ଖାଉନ, ପକେଇବାନି।
ଆଉ ସମସ୍ତେ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ମୁଁ ହେଲେ ଠୁଙ୍ଗାରେ ଧରିଛି। ଚାଲ ଖାଇବା।
ତାପରେ ଛତୁଆ ସାର୍ ନାହିଁ ନା? କଟା ଇଏ ଗୋଟା ଗୋଟା ଅଛି। କୋଉଠି ଅଛି?
ପନିର ପକା।
ହଁ, ସେଇ ଗୋଟା ଗୋଟା।
ଇଏ ହେଉଛନ୍ତି ଆମର ଅଦିଲ ସାର୍। ଅଦିଲ ସାର୍ ଏବେ ଜୋର ଜବରଦସ୍ତ ଭିଡ଼ ଚାଲିଛନ୍ତି।
ସିଝିବ, ଚିନି ପଡ଼ିବ। କେତେ କାମ ଅଛି ଆଉ ଚିନି ପଡ଼ିବ, ମିଲ୍କ ମେଡ୍ ଅଛି। ବାଉଳି ହେଲେ ହବନି। ପାୟସ ଗୁଡାକ ବାଉଳି।
ସାଧା ପାଇଁ ଆମର ଛତୁ ପକୋଡ଼ା ମଧ୍ୟ ଛଣା ହେଇଗଲାଣି। ଆଉ ଆମର ସାର୍ ମୋତେ ଗୋଟେ ଯାଚିଲେ, ମୁଁ ଖାଇଲି ମଧ୍ୟ। ଆଉ ଏଠି ଆମର ରଞ୍ଜନ ସାର୍, ସେ ବି ଭେଜ୍ ବାଲା, ସେ ବି ଖାଉଛନ୍ତି ଛତୁ ପନିର।
ଯେତେ ଯାହା କରୁଛୁ ସବୁ ଛାଡ଼ିବ। ଆଉ ଭିଡ଼ିଓ କରୁଛୁ।
ଆଉ ଏଠି ଆମର ମଟନ୍ ପାଇଁ ବର୍ତ୍ତମାନ ଆରମ୍ଭ ହେଇଗଲାଣି ମସଲା ମସଲି।
ହଁ।
ପିଆଜ ରସୁଣ ଚଳୁଛି ବୋଲି କହିଲା ପରା।
ହଁ, ଜାଣୁ କିଏ ଆଗେ ଅଛନ୍ତି ସବୁ ଆସନ୍ତୁ ନହେଲେ।
ଭଗବାନ ସାର୍ ଏଠି ଖାଇ ଚାଲିଛନ୍ତି, ସେଇ ଭେଜ୍ ବାଲା। ତେଣୁ ବର୍ତ୍ତମାନ ଯାହାର ପାର୍ଟି ଚାଲିଛି ସବୁ ଭେଜ୍ ପାର୍ଟି, ନନ୍ ଭେଜ୍ ଆମେ ତ ଫାଷ୍ଟରୁ ଖାଇଦେଇଛୁ। ଏବେ ଆଉ ଗୋଟେ ଆମର ଛୋଟ ପାର୍ଟି ହେଇଗଲା କୋଲ୍ଡ ଡ୍ରିଙ୍କସର।
ଯାହାହେଲେ ମନଟା ତ ହେଇଠି ଆଉ ମୋଟା ହୁଅନ୍ତାନି କି?
ଧରିକି ଘାଣ୍ଟିବାକୁ ପଡ଼ିବ।
ଦେଖୁନାହାନ୍ତି, ଘଣ୍ଟା ଲୁଜ୍ ହଉଥିଲା ମତେ ମୋର।
ଧରିପାରିବା ନା, ମୋର ପାଞ୍ଚ ଲାଗିଗଲାଣି ଭିତରେ ବାମ୍ଫଟା।
ଜୟ ବୁଢ଼ାବୁଢ଼ୀଆଣି। ଆଉ ଆମର ଯେଉଁ ଅଛନ୍ତି ଦୋରା ସାର୍, ଦେଖନ୍ତୁ, ଇଏ ହେଉଛନ୍ତି ଦୋରା ସାର୍। ସେ ଟିକେ ହେଉଛନ୍ତି ଆମର ଠାକୁର ପ୍ରେମୀ ଲୋକ। ତେଣୁ ସେ ଯେହେତୁ ଗଞ୍ଜାମ ସାଇଡ଼ରୁ ଆସିଛନ୍ତି, ସେ କହିବା କଥା ଚାଲ ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା। ତେଣୁ ଆମେ ଚାଲି ଆସିଲୁ ଠାକୁର ଦର୍ଶନ କରି। ଆଉ ଦର୍ଶନ ସାରି ବର୍ତ୍ତମାନ ଫେରିବୁ। ଆଉ ଏଠା ପରିବେଶ ପୁରା ଶାନ୍ତ, କାହିଁକିନା ଏଠି ପାଖାପାଖି କୌଣସି ଲୋକ ବି ନାହାନ୍ତି, ଘର ବି କମ୍ ଅଛି, ଆଉ ନିହାତି ଗୋଟେ ଶାନ୍ତ ପରିବେଶ। ଏଠି ଆମର ସୁଜିତି ଜିଭ କାଢ଼ିକି ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି।
ମୋର
ନାଇଁ, କହିଲେ ସ୍ୱାଇଁ ସାର୍, ମୁଁ ଭଗବାନ ସାର୍।
ହେଇଠି ମୋର ଏଇଠି ଗୋଟେ ପଲିଥିନ।
ଭଗବାନ ସାର୍ ଯାଉନାହାନ୍ତି କି?
ମୁଁ ପଲିଥିନ।
କୋ ସଦାବେଳେ ପିଉଛନ୍ତି କି ଆଜି ଦିନେ ତ?
ହଁ ପରା, ଘରେ ନେଇକି ପଲିଥିନ ଆଣିଛି।
ପଲିଥିନରେ ପିଇବେ ନେଇକି?
ନୂଆ ପଲିଥିନ ଆଣିଛି।
ଗ୍ୟାସ୍ ଉଡ଼ିଯିବ।
ଭାଇ, ତମେ ଯଦି କହିବ ଏଇଟା ମୁଁ ଯାଇ କହିବି ଏଇଟା ମତେ।
ବର୍ତ୍ତମାନ ଆମର ଏଠି ମଟନ୍ ରେଡ଼ି, ଆଉ ଇଏ ହେଉଛି ଛତୁ ପନିର ତରକାରୀ, ଆଉ ଇଏ ହେଉଛି କ୍ଷୀରି, ତାପରେ ଇଏ ହେଉଛି ସାଧା ଡାଲି। ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇଠି ମଧ୍ୟ ସାଲାଡ଼ ପ୍ରିପେୟାର ଚାଲିଛି, ଆଉ ସବୁ ସରିଲାଣି। ଏଠି ପାମ୍ପଡ଼ ମଧ୍ୟ ଛଣା ଚାଲିଛି।
ଫାଇନାଲି ଏବେ ଆମେ ସମସ୍ତେ ଖାଇ ବସିଲୁ ଆଉ ଖାଇବା ଚାଲିଛି।
କାନୁ ସାର୍, ୟା ଟିକେ ଅନ ମତେ ମିଳୁନି।
ବର୍ତ୍ତମାନ ଏଠି ଭାତକୁ ମଟନ୍ ପରସା ଚାଲିଛି।
ଆରେ, ସେପଟେ ଉଠଉଛ ନା ଏପଟେ ଉଠଉଛ?
ହଁ, ସବୁ ପଟୁ ଉଠୁଛି, ବ୍ୟସ୍ତ କାହିଁ?
ଭିଡ଼ିଓ କରୁଛୁ।
ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you for watching. ଧନ୍ୟବାଦ।